ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ।
ଥିବେ।
ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିଛୁ, ଚ୍ୟାଲେଞ୍ଜ ଭିଡ଼ିଓ। ଆଉ କାହା ସାଥିରେ?
ଗରମକୁ ଗରମ, ପୁଣି ତା ସାଥିରେ ଝାଲମୁଢ଼ି।
ଯା ସାଥିରେ। ଝାଲମୁଢ଼ି।
ଦେଖିବେ ତ ଝାଳଟା କେମିତି ବୋହିବ ଆଉ।
ହଁ, ଆଜି ନେଇ ଆସିଛୁ। ଆଉ ସବୁଦିନ ତ ଏଇଟା ସେଇଟା ହେଉଛି, ଆଜି
ଦେଲେ ଆପଣମାନେ ବି ଖାଇବେ ବେଳେ ଦେଖିବେ ତାପରେ କେମିତି ଲାଗୁଛି ଗରମକୁ ଝାଲମୁଢ଼ି। ଆଉ ଆମ ବାଲେଶ୍ୱରରେ ତ ଝାଲମୁଢ଼ିଟା ସମସ୍ତଙ୍କର ପସନ୍ଦ ନା, ସେଇ ଦ୍ୱାରା ଆମର ବି ଖାଉଛେ ହେଲା। ଆଉ ଆଜି ଦିଦିର ଆଉ ମୋର କି ଦି ଜଣଙ୍କର
ଏଇଟା ନିତୁ ସାର୍ ମୋ ସାଙ୍ଗରେ ହେଇଥିଲା, ବାକି ଯା ସାଥିରେ ହେଇନଥିଲା, ସେଇ ପାଇଁ ନେଇକି।
ଆଉ ଦି ଜଣଙ୍କ ମଧ୍ୟରେ ଆପଣ ତ ଦେଖିଲେ ଟକା ଟକର କେମିତି ହଉଛି, ଦେଖିବେ।
ଆଉ
ହେଲା, ଆଉ ତାପରେ ସରିଲା ପରେ ଜାଣିପାରିବେ କିଏ ଜିତିବ, କିଏ ହାରିବ।
ଜାଣିପାରିବେ କିଏ ଜିତିବ ହାରିବ।
ଆଉ
ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲର ନୂଆ ଥିବେ ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆମେ ଯେତେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବେଶୀ ଭିଡ଼ିଓ ଡେରି କରିବାନି, ଖାଇବା।
ଆଉ ଡେରି କରିବାନି।
ହଁ, ପୁଣି ମାନେ ଝାଲମୁଢ଼ି ଗୁଳା ହେଇଛି, ମାନେ ମୁଢ଼ିଟା ମୁଢ଼ିଟା ଟିକେ
ତା ବାସ୍ନାଟା ବି ଉଠୁଛି। ଆମେ ଟିକେ ମାନେ ପକା ହେଇଗଲାଣି।
ହଁ, ରେଡି କରିଦେବା।
ଏଥର ଆରମ୍ଭ କରିଦେବା ଆଉ।
ରେଡି, 1 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ମଞ୍ଜୁ ତ ନିଶ୍ଚୟ ଜିତିବ, ମୁଁ ଜାଣେ।
ନା ନା, ଜିତିବନି। ମୁଁ ଖାଲି ଆଗରୁ କହିଦେଲେ ମୁଁ ଜିତିବି।
ହଁ, ଷ୍ଟାର୍ଟ କର।
ହଁ।
ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି, କିନ୍ତୁ ମାନେ ଜିତିବାର ଚାନ୍ସ ମୋର ନାହିଁ ଆଜି, କେନ ନା ମୁଢ଼ି ଗୁଡ଼ାକ ତ ଗନେ ପାଟିକି ନା ଚିବାତେ ତ ହବ ନା, ଗିଳି ହବନି ନା, ଭାତ ନେ ଗିଳି ହବ ନା ନରମ।
ସେଇ ତ ବର୍ଷା ହଉଥିବ।
ଆଉ ହଁ,
ଏଇଟା ଧରିକି ବସିତେ ହେବ ହେଲା।
ଆଉ ପୁରା ଆମ ଥାଳିଟା ଭର୍ତ୍ତି ଅଛି ନା।
କେତେ ଲେଖା ନେଇଛେ।
ବୋଧେ ବି ଆଜି ଜିତି ହବନି ହେଲା। ଆଉ ଦିଦି, ମୁଁ ଭାବୁଛି ଦିଦି ଜିତିଯିବେ। ହୁଁ ହୁଁ
କିଛି କହିହବନି, ମୁଢ଼ି ଏଟା ଅଛି, ପୁଣି ଶୁଖିଲା ମୁଢ଼ି।
ପାଣି ଦିଆ ନାହିଁ ନା କୁହ, ସେଇ ଯୋଗୁରୁ ଟିକେ ଅସୁବିଧା।
ପାଣି ଦିଆନି, ଟିକେ ଶୁଖିଲା ଶୁଖିଲା ହେଇଛି ନା।
ୟାର ତ ଏଇଭଳିଆ ଆଉ ମସଲା ଗୁଳା ହବ, କାକୁଡ଼ି, ମିକ୍ସଚର୍, ଭେଜା ଛୋଲା, କଞ୍ଚା ଛୋଲା ସବୁ ମିଶେଇକି।
ଖାଇବା ପାଇଁ ତ ଭଲ ଲାଗୁଛି, କିନ୍ତୁ ଡେରି ହଉଛି ଟିକେ ଆଉ।
ଡେରି ହବ। ଏଇଟା ନେଇକି ବସିଥାନ୍ତେ ସମୁଦ୍ର ପାଖରେ।
ସେ ଯୋଉ ହାବା ଲାଗୁଥିବ ନା, ଆଉ ଯଦି ବଡ ବଡ ଢେଉ ଉଠୁଥାନ୍ତା, କେତେବେଳେ ଖାଇଥାନ୍ତା ପାଟି ଚାଲିଲେ ଜାଣି ହୁଅନ୍ତାନି। ଯାଉ ନାଇଁ ନା ଦିଦି? ହୁଁ ହୁଁ।
ଗୋଟେ ମଜା ଲାଗେ, ବାହାରେ ବର୍ଷା ହଉଥିବ, ଭିତରେ ଆଉ କିଛି ରୋଷେଇବାସ ହବନି, କିଛି ରୋଷେଇବାସ ହବନି, ଏଇଗୁଡ଼ା ବସିକି ଧରିକି ବା ପୁରା ବେଲେ ଲେଖା ଚାଲିଯିବ।
ବସିକି ଖାଇଥାଅ। ବର୍ଷା ଟିକେ ଟିକେ ପଡୁଥିବ, ଆମର ଖାଲି ଅଳ୍ପ ଅଳ୍ପ ପାଟି ଛାଟି ଖାଉଥିବା ଆଉ।
ମଞ୍ଜୁ ଜିତିଯିବ।
ହୁଁ ହୁଁ କାଇଁ ଅଧା ଅଧା ସେମ୍ ଅଛି ଦେଖ।
ମୋର ଯେମିତି ସେମିତି ଅଛି।
ସେମ୍ ଅଛି ନା?
ଇଚ୍ଛା ହଉଛି ପାଣି ଢାଳିବା ପାଇଁ।
ସେମ୍ ଅଛି ନା ଦିଦି? ସେମ୍ ନାହିଁ?
ମୋର ଟିକେ ବେଶୀ ଅଛି।
ବେଶୀ ଅଛି। ହଉ, ଦେଖାଯାଉ। ମୁଁ ଭାବୁଛି ଦିଦିଟା ସରିଯିବ ମାରେ, ସିଏ এখন ବସନ ବସନ ଲାଷ୍ଟ, ତାପରେ ଗପାନ୍ତି। ତ କହୁଛି ମୁଁ ଜାଣିନି।
ମତେ ତ ମାନେ ସିଝା ସିଝି ତର ନିରାମିଷ ଏଇଗା ଗୋଳେଇ ଦେବି, ପୁରା ଖାଇଦେବି।
ହଉ, ବେଳେ ଖାଅ। ଆପଣମାନଙ୍କୁ ମତେ ଦେଖିପାରୁଥିବେ ନା, ମତେ ସବୁବେଳେ ଡାକୁଛନ୍ତି, କେନେ କହୁଛନ୍ତି ଦେଖିବେ, ମୁଁ ଜାଣେନି। ଆଉ ସେଇଟା ଆଇଛି ଆଉ ଦେଖିମୁ କେତେ ଆପଣମାନେ ସବସ୍କ୍ରାଇବ କରିବେ ଆଉ କେତେ ଲାଇକ୍ କରିବେ।
ଇଏ ଟିକେ ଇଏ ଟିକେ ନିଶ୍ଚିତ କରିବେ ହେଲା। ଇଏ ଟିକେ ବନ ମାନେ ମଜାଳିଆ କଥା କୁହେ ବହୁତ। ମଜା ନିଶ୍ଚୟ ଜିତିବ, ମୁଁ ଜାଣେ।
ହୁଁ ହୁଁ ସେମ୍ ଅଛି ଦେଖ, ଖାଲି ଛାଟି ହଉଛ ନା।
ଖାଲି ଛାଟି।
ଯଦି ମାନେ ଚେଷ୍ଟା କରନ୍ତୁ ୟା ପାଖରୁ ଜିତିଯାଏ।
ଛାଟି ହଉଛ।
ଖାଲି ଛାଟିରୁ ପୁରା ଏକଦମ ପେଟ ଭିତରୁ ଆଉ କିଛି ନା।
ଜିତି ତ ପାରିବିନି, ଚେଷ୍ଟା କରୁଛି।
ନା ନା, ଜିତିଯିବ ବୋଧେ, କମ ଅଛି ନା। ତୁମେ ମସଲାକୁ ବାସିଲା ଖାଇ ଦେଇଛ ମାନେ ନା, ଖାଇ ରଖ ନା ଜିତିବା ବାହାନାର।
ନା, ମସଲା ଖାଲି ବାଛି ଖାଇଉଛି, ଆପଣମାନେ ତ ଦେଖୁଛନ୍ତି ମୁଁ କେରକମ ଖାଉଛି।
ମୁଁ ଭାବୁଛି ଏଟା ନା ଏମିତି ରହିଲା, ଏଟା ଏମିତି ରହିଲା ମନା ଆ ଦିଦି।
ଚାଲିଛି ଜୋରଦାର ଚଲେଇଛନ୍ତି, ହଁ।
ତଟ ଲାଗିଯିବ।
ଚାଲିଛି ଟକରା ଟକରି ମୁଠେ। ପାଟି ଯେ ଦେଖ ଜିତିବ, ସବୁ ସରିବା ଦରକାର।
ମୁଁ
ମୁଁ ଜାଣେ ଜିତିବ, ମୁଁ ଜାଣେ।
କେମିତି ଜାଣିଲ?
ମୁଁ କହିଲି ଯେ ଲାଷ୍ଟ ରହିବ ଦିଦି, କିଛି ଖାଇଦେବେ ଜାଣି ହବନି। ପ୍ରଥମେ ଖାଇଦେବେନି, ଲାଷ୍ଟକୁ ପୁରା ଗିଳି ଦେବ।
ମୁଁ ବହୁତ ଚେଷ୍ଟା କରିଛି ହେଲା, କିନ୍ତୁ ମୁଁ ଭାବିଥିଲି ଜିତିଗଲି।
ମୋର 2 ମିନିଟ୍ ଗୋଟେ ମିନିଟ୍ ପରେ ମୋର ସରିଛି ହେଲା, ତୁମେ ଗୋଟେ ମିନିଟ୍ ଆଗୁଆ ସାରି ଦେଇଛ।
ଗୋଟେ ମିନିଟ୍ ନୁହେଁ, শুধু 30 ସେକେଣ୍ଡ, 30 ସେକେଣ୍ଡ।
ଯାହା ଯେତେବେଳେ ଯାବି ଥିଲା ପାଖରେ ମୋର।
ହଁ। ହଉ, ଦେଖିଲେ ତ ଆମର
ଖାଇତେ ବି କଷ୍ଟ ହବ ଶୁଖିଲା ମାନେ ମସଲା।
ହଁ, ଡେରି ହଉଛି, ଡେରି ହଉଛି ଖାଇତେ।
ଆମର ଏ ଝାଲମୁଢ଼ି ଚ୍ୟାଲେଞ୍ଜଟା ଦେଖିପାରିଲେ।
ଆଉ ମୁଁ ତ କହିଲି ଟକା ଟକର ଦେମି, ଦେଖିବାକୁ ଦେଇପାରିନି, ଆଉ ଦିଦି ତ ଜିତିଗଲା।
ହଉ, ଏସବୁ କ୍ଲିନ୍ ସଟ୍ ପାନିଶମେଣ୍ଟ ଭିଡ଼ିଓରେ ଦେଖାହବ ଆଉ।
A few moments later.
ଆଉ ସାଙ୍ଗମାନେ ଦେଖିଲେ ତ, ବର୍ତ୍ତମାନ ତ ପାନିଶମେଣ୍ଟ ଭିଡ଼ିଓ ଆସିଗଲା। ଆଉ ସେ କେମିତି ହାରିଲେ, ମାନେ ଅଳ୍ପ ଟିକେ, ସମସ୍ତେ ପ୍ଲେଟ୍ ସଫା କରିଦେଇଥିଲେ, ବାକି ଖାଲି ପାଟିରେ ମୁଁ ଆଗେ ଦେଖିଦେଲି।
ଖୁସି ଅଛ ଆଉ।
ପାଟି ଆଉ।
ଆଉ ମୋର ତ ଖାଲି ହାରିବା ଚାନ୍ସ ଆସିଛି ଆଉ।
ନା।
ଆଉ ଖାଲି କାଲି ହାରନି ପୁତୁରା ପାଖରୁ ଆଜି ଦିଦି ପାଖରୁ।
ନା, ଜିତେ। ପଖାଳ ଏଥରେ
କାକି ଯେ ପୁରା ଏକଦମ ଟକରା ଟକରି ପୁରା ଦେଇଛ।
ହଁ, ଚଲେଇଥିଲେ କିନ୍ତୁ ଟକା ଟକରି ପୁରା।
ଜିତିବା ସାଙ୍ଗରେ ତ ସମାନ ହେଇଗଲା।
ହଁ, ହଉ, ପାନିଶମେଣ୍ଟ ଦବା।
ଖାଲି ଟିକେ ରହିଗଲା। ଦବ ଦବ, ହାରିଛି ତ।
ଗୋଟେ ଭଲ ପାନିଶମେଣ୍ଟ ଆଣିଛି।
କିସ ଗୋ? ଏ ବାବାରେ, ଧଳା ଧଳା କିସ ଦେଖି, କିସ କୁହ ତ?
ପାଳୁ, ପାଳୁ, ତାକୁ ପାଣିରେ ପକେଇ ଖିଆ ହୁଏ, ଶୁଖିଲା ଖାଇତେ।
ମତେ ଶୁଖିଲା ଦେଇଛ ତ।
ପାନିଶମେଣ୍ଟ।
ଆ କହୁଥିନି ଯେ ନା କହୁଥିନି ଭୁସି ଭୁସି ଖାଇମି ଦିଆରେ ଭାବୁଥିନି ପାଣିରେ ପକେଇକି।
ହଁ।
ଆଉ କହିଲେ ଏଇଟା ଖାଇଦେ ଶୁଖିଲା, ପୁରା ଥଣ୍ଡା ଆଉ।
ସେଇ ପାଇଁ ମୁଁ ଦେମି, ତା ପେଟ ପୁରା ଥଣ୍ଡା ହେଇଯିବ। ଶୁଖିଲା ମୁଢି ଖାଉଥିଲେ ପ୍ରଥମ କହୁଥିଲା ନା, ଭୁସି ପକେଇ ଖାଇତେ ପାଣି।
ଏଇଗୁଡା ଖାମି? ହଁ।
ହଁ।
ମାଟିଆ ଲାଗିବ ବୋଧେ ନା?
ନା, ମାଟିଆ ଲାଗିବ ନା, ଖାଇଲା
ଭଲ ଲାଗିବ ତ? ହଉ ହଉ ହଉ, ଦେଖି।
ଏକା ଉଠେ ମୁଠେ ଖାଇବ।
ଖଡି, ଖଡି।
ଚୂନ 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 ରକମ ଲାଗୁଛି। ଆଉ ପାନ ତ ଖାଇନି ନା, ବେଳେ ଏଇଟା ଖାଇକି ପାନ ଟେଷ୍ଟ ଲାଗୁଛି ଆଉ।
ଯଦି ଅଭ୍ୟାସ ଯଦି ହେଇଯାଏ, ଏଇଟା ଖାଇତେ ଖାଇତେ ପାନ ଖାଇବ ଆଉ।
ବେଳେ ଗୁଳେଇକି ତୁମେ ଲଗେଇଦବ ଦେଖିକି ପାନରେ ଖାଇଦବା। ଆଉ ଖାଇବନି।
ସବୁ ଖାଇତେ ହବ।
ଗନ୍ଧ କରୁଛି ଟିକେ ଟିକେ ନା।
ହେଲାଣି, ଶୁଖିଲା ଖାଇ ପାରିଲାଣି, ପାଣି ଲାଗିଗଲା।
ଏକା ବେଳେ ଖାଇଥିଲେ ପାଣି ଲାଗିଥାନ୍ତା।
ଏକା ବେଳେ ଖା, ପେଟ ପୁରା ଥଣ୍ଡା ହେଇଯିବ। ହଁ।
ହଉ, ତୁମ କଥାଟା ମାନିକି ଦେଖି।
ଇଏ ତ ଏଟା ୟାକୁ ଦବା ନୁହେଁ, ୟା ପାଖରୁ ଯେବେ ହାରିବି ମାନେ ମତେ ଯେ କିସ ଦବ ମୁଁ ଆଉ ଭାବିପାରିବିନି ହେଲା।
ଚୋବେଇ ପାରିବିନି ମା। ଖାଇ ବି ପାରିବନି।
ହଁ।
ଜାଗା ଯାହା ଦେମି ଖାଇପାରିବନି ତୁମେ।
ହଉ।
ଏ ଦେଖୁଛନ୍ତି ତ। ହୁଁ।
କାକି, ପେଟ ଥଣ୍ଡା।
ପେଟ ଥଣ୍ଡା ଆଉ ପୁରା ଥଣ୍ଡା, ଏଇଠି ଶୁକୁଲା ଥଣ୍ଡା, ଏଇ ଗୋଟେ ମିନିଟ୍ ପରେ ଥଣ୍ଡା ହେଇଯିବ।
ପୁରା ଚୁବେଇ ଦେଇଛି, ପୁରା ଏତେ ଖାଁତେ ଦେଇ ଦେଇଛନ୍, ମୁଠେ ଖାଁତେ ପୁରା ଦେଇ ଦେଇଛନ୍ ଖାଇତେ, ରାଗିକି ଦେଇ ଦେଇଛନ୍। କହିଲେ ହାରିଥିଲେ ମୋ କତିରୁ ବେଳେ ବେଳେ ମୁଁ ଦେଇ ଦେଇଥିଲି ସେଦିନ ଗୋଟେ କିସ ଖାଇତେ କୁହ ତ ତୁମକୁ, କଳମ ଶାଗ ଦେଇ ଦେଇଥିନି।
ମତେ ତ କେତେ କିସ ଦେଇଛି କହି ହବନି ହେଲା।
କଳମ ଶାଗ ଗୋଟେ ଦେଇଥିନି ଖାଇତେ ନା, ରାଗି କହିଲେ ତୁ ଆଜ ଖାଇଗା, ଦେଇଛନ୍ ଆଉ। ହଉ, ଆଉ ତ ଦେଖିଲେ ତ ମୁଁ ତ ତାଙ୍କ ଦେଇଲେ ମତେ ଗୋଟେ ପନିଶମେଣ୍ଟ, ସେଇଟା ତ ମୁଁ ମାରିକି ଖାଇଲି ଆଉ।
ହାରିଲା ସେ ହାରିଲା ପାଇଁ ତାକୁ ଦେଲି ଆଉ କେତେବେଳେ ଜିତିଯିବ।
ଆଉ ଦେଖିଲେ ମୁଁ କେମିତି ଖାଇଦେଲି ତ ଦେଖିଲେ, ଆଉ କିସ କରିମି କୁହ, ଖାଇତେ ତ ହବ କଷ୍ଟ କରିକି ହାରିଛି ଯେତେବେଳେ।
ଆଉ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଏ ପନିସମେଣ୍ଟଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ହଁ, ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।
ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ଦେଖା ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।